ଦୀର୍ଘ ଦିନ ଅପେକ୍ଷାର ଘଟିଲା ଅନ୍ତ। ବିଶ୍ୱକପ୍ରେ ମଇଦାନକୁ ଓହ୍ଲାଇବେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ଇଂଲଣ୍ଡ ବିପକ୍ଷରେ ଭାରତୀୟ ଟିମ୍ରେ ଦେଖାଇବେ ଜଲବା। ଦର୍ଶକ ବନ୍ଧୁ, ଏବେ ଜାରି ରହିଛି ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟ। ବର୍ତ୍ତମାନ ସୁଦ୍ଧା ଭାରତର ବିଜୟ ଅଭିଯାନ ଜାରି ରହିଛି। ସେପଟେ 29 ଅକ୍ଟୋବରରେ ମୁହାଁମୁହିଁ ହେବେ ଭାରତ ଆଉ ଇଂଲଣ୍ଡ, ଯେଉଁଠି ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। ହେଲେ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ଜୋର ଧରିଛି କି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କୁଆଡ଼େ ଭାରତୀୟ ଟିମ୍ରେ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି, ଯାହାକୁ ନେଇ ଅନେକ ପ୍ରକାର ଗସିପ୍ ଶୁଣିବାକୁ ମିଳୁଛି। ତାଙ୍କ ଫ୍ୟାନ୍ ସୋସିଆଲ ମିଡିଆରେ କିଛି ଏମିତି ଏବେ ଚର୍ଚ୍ଚା କରିବାରେ ଲାଗିଛନ୍ତି। ରୋହିତ ସେନାରେ ଶୁଭ୍ରାଂଶୁ ସାମିଲ ହେବେ ବୋଲି ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ଧରଣର ଖବର। ଯଦିଓ ଏହା ସତ କି ମିଛ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, ହେଲେ ଏମିତି ଉଡ଼ା ଖବର ଏବେ ବେଶ୍ ଚର୍ଚ୍ଚା ସାଉଁଟୁଛି। ତେବେ ଖାଲି ଶୁଭ୍ରାଂଶୁ ନୁହନ୍ତି, କିଛି ଖେଳାଳି ଏମିତି ଅଛନ୍ତି ଯେ ବିଶ୍ୱକପ୍ରେ ସାମିଲ ହୋଇନାହାନ୍ତି ସତ, ହେଲେ ବାହାରେ ଏବେ ବି ନିଜର ଦବଦବା ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ତିନି ଜଣ ଧୁଆନ୍ଧାର ପ୍ଲେୟାରଙ୍କ କଥା, ଯିଏ ଆଇପିଏଲ୍ରେ ଧୋନିଙ୍କ ଟିମ୍ ଅର୍ଥାତ୍ ସିଏସ୍କେର ସଦସ୍ୟ ଥିଲେ। ଏମାନଙ୍କ ଭିତରୁ ଦୁଇ ଜଣ ଭାରତୀୟ ଟିମ୍ ପାଇଁ ନିଜ ଯୋଗଦାନ ମଧ୍ୟ ଦେଇସାରିଛନ୍ତି। ହେଲେ ଆଉ ଜଣେ ଏବେ ପର୍ଯ୍ୟନ୍ତ ଭାରତୀୟ ଟିମ୍ରେ ପ୍ରତ୍ୟାବର୍ତ୍ତନ କରିବା ଅପେକ୍ଷାରେ ଅଛନ୍ତି, ଆଉ ସେ ହେଲେ ଶୁଭ୍ରାଂଶୁ ସେନାପତି। ଆଜିଙ୍କ୍ୟ ରାହାଣେ ଏବଂ ଋତୁରାଜ ଗାୟକୱାଡ଼ଙ୍କୁ ଛାଡ଼ିଦେଲେ ଶୁଭ୍ରାଂଶୁ ଜଣେ ଏମିତି ଖେଳାଳି ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। କାରଣ ରାହାଣେ ଏବଂ ଗାୟକୱାଡ଼ଙ୍କ କହିବା ହିସାବରେ ସବୁବେଳେ ଖେଳକୁ ନେଇ ଆକ୍ଟିଭ ରହିଥାନ୍ତି ଶୁଭ୍ରାଂଶୁ। ଆଇପିଏଲ୍ରେ ସିଏସ୍କେ ଟିମ୍ର ସେ ସଦସ୍ୟ ଅଛନ୍ତି ସତ, ହେଲେ ଧୋନିଙ୍କ ଟିମ୍ ପାଇଁ ଏବେ ବି ଡେବ୍ୟୁ ଅପେକ୍ଷାରେ ଅଛନ୍ତି। ଓଡ଼ିଶା ତରଫରୁ ଖେଳି ଆସାମ ବିପକ୍ଷରେ ତୋଫାନ କରିବା ଭଳି ଶତକ ସେ କରିଥିଲେ। ଛକା ଚୌକା ବର୍ଷା କରି 54ଟି ବଲ୍ରେ ଅପରାଜିତ 119 ରନ୍ର ପାରି ଖେଳିଥିଲେ ଶୁଭ୍ରାଂଶୁ। ଏସବୁ ଦୃଷ୍ଟିକୋଣରୁ ଯଦି ସତରେ ଶୁଭ୍ରାଂଶୁ ବିଶ୍ୱକପ୍ରେ ଭାରତୀୟ ଦଳରେ ସାମିଲ ହୁଅନ୍ତି, ତେବେ ନିହାତି ଭାବରେ ଏହା ଖୁସିକର କଥା ହେବ। କାରଣ ଦୀର୍ଘ ସମୟ ଧରି ସେ ଭାରତୀୟ ଟିମ୍ରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି, ହେଲେ ତାଙ୍କୁ ଦଳରେ ସୁଯୋଗ ମିଳିପାରୁନାହିଁ। ହେଲେ ବର୍ତ୍ତମାନ ସମୟରେ ସେ ସାମିଲ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତା କେତେ ସତ କେତେ ମିଛ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। Bureau report, Kalinga Today Live.